ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, କାରଣ ମେ 1 ତାରିଖରୁ ସମସ୍ତଙ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯିବ ଏବଂ ଆରମ୍ଭ ହେବ ସମସ୍ତଙ୍କୁ ଟିକା ଦେବାର ଅଭିଯାନ। 18 ବର୍ଷରୁ ଅଧିକ ସମସ୍ତେ ଏଣିକି ଟିକା ନେଇପାରିବେ। ଫେଜ୍ 3ର ଷ୍ଟ୍ରାଟେଜି ଅନ୍ତର୍ଗତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଏହି ଘୋଷଣା ହୋଇଛି। ଟିକା ଉତ୍ପାଦନକାରୀମାନେ ସେମାନେ ମାସିକ ଉତ୍ପାଦନର 50% କେନ୍ଦ୍ର ସରକାରଙ୍କୁ ଦେବେ। ଅବଶିଷ୍ଟ 50% ଟିକା ସେମାନେ ରାଜ୍ୟମାନଙ୍କୁ ଦେବା ସହିତ ଖୋଲା ବଜାରରେ ବିକ୍ରି କରିପାରିବେ। ରାଜ୍ୟ ଓ ଖୋଲା ବଜାର ଲାଗି ଉଦ୍ଦିଷ୍ଟ ଟିକାର ଦର ଉତ୍ପାଦନକାରୀଙ୍କୁ ଆଗୁଆ ଘୋଷଣା କରିବାକୁ ପଡ଼ିବ। ତେବେ ଘରୋଇ ହସ୍ପିଟାଲମାନେ ସରକାରଙ୍କର 50% କୋଟାରୁ ଟିକା ପାଇପାରିବେ। ସେହିପରି ଟିକାକରଣ ସଂସ୍ଥାମାନେ କେତେ ଦାମରେ ଟିକା ଦେଲେ ତାହା ସରକାରଙ୍କୁ ଜଣାଇବା ସହିତ ସେଥିରେ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ରଖିବେ। ଅନ୍ୟପକ୍ଷରେ ସଂକ୍ରମଣର ସ୍ଥିତି, ଟିକାକରଣର ଦକ୍ଷତା ଏବଂ କେତେ ଟିକା ନଷ୍ଟ ହେଉଛି, ଏସବୁ ପାରାମିଟର ଆଧାରରେ କେନ୍ଦ୍ର ସରକାର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଟିକା ବଣ୍ଟନ କରିବେ। ଅର୍ଥାତ୍ ଟିକା ନେବା ନେଇ ଯେଉଁ ତିନିଟି ସୂତ୍ର ରହିଛି, ଟିକା ବଣ୍ଟନରେ କେନ୍ଦ୍ରର ଯେଉଁ ତିନିଟି ସୂତ୍ର ରହିଛି, ସେଥିରେ ସେ ସୂତ୍ର ବାବଦରେ ଆମେ ଟିକେ ଆଲୋଚନା କରିଦେବୁ ଆପଣଙ୍କ ସହିତ। ତାପରେ ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଉପସ୍ଥିତ ଅଛନ୍ତି। ସଂକ୍ରମଣର ସ୍ଥିତି କ'ଣ ରାଜ୍ୟରେ ରହିଛି, ଟିକାକରଣର ଦକ୍ଷତା କ'ଣ, ଅର୍ଥାତ୍ କେତେ ଟିକା ନଷ୍ଟ ବି ହେଉଛି, ୟା ଉପରେ ମଧ୍ୟ ଫୋକସ୍ ରହିବ। ଅର୍ଥାତ୍ ଏସବୁ ପାରାମିଟର ଆଧାରରେ କେନ୍ଦ୍ର ସରକାର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଟିକା ମଧ୍ୟ ବଣ୍ଟନ କରିବେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଶ୍ରୀଯୁକ୍ତ ନାରାୟଣ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଏ ନିଶ୍ଚିତ ଭାବରେ ଏଭଳି ଏକ ଘୋଷଣା ବା ଏଭଳି ଏକ ପଦକ୍ଷେପ କେନ୍ଦ୍ର ସରକାରଙ୍କୁ, ଆପଣଙ୍କ ଭଳିଆ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ତ ଆଶ୍ୱସ୍ତ କରିଥିବ, ସାରା ଦେଶକୁ ମଧ୍ୟ ଆଜି ଆଶ୍ୱସ୍ତ କରିଛି।
ନିଶ୍ଚିତ ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଉ ଆମେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ବୋଲି ମୁଁ କହିବି। ଆଉ ଆମେ ଗତ ଦେଢ ମାସ ହେଲା ଆମର ନ୍ୟାସନାଲ ଲେବୁଲରେ ଆମର ଏଇ ଇନିସିଏସନ ଆମର ସବୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଏବଂ ଆମର କମିଟି ମାନେ ଆମେ ସରକାରଙ୍କ ପାଖରେ ଉତ୍ଥାପନ କରିଥିଲୁ। କିନ୍ତୁ ଯାହା ହଉ, ବହୁତ ଖୁସିର କଥା ଯେ ଆଜି ସେଟା ହବାକୁ ଯାଉଛି, 1 ମେରୁ ସେଟା ଲାଗୁ ହବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଭାରତ ବର୍ତ୍ତମାନ ଗୋଟେ ହଉଛି କଣ୍ଟ୍ରି ଅଫ ୟଙ୍ଗ ପିପୁଲ, ଆପଣ ସାରା ବିଶ୍ୱରେ ଯଦି ଦେଖିବେ। ଆଉ ଏଇ ଯୋଉ ୟଙ୍ଗ ପିପୁଲ କହିଲେ ବା ଯୋଉମାନେ ଅଳ୍ପ ବୟସର ଲୋକମାନେ, ସେମାନେ ସବୁଠୁ ଚଳଚଞ୍ଚଳ, ଆକ୍ଟିଭ। ସେମାନେ ଯାତାୟାତ ବହୁତ, ବାହାରକୁ ସେମାନେ ଯିବେ, ନିଶ୍ଚିତ ଯିବେ। ଆଉ ବର୍ତ୍ତମାନ ବି ଦେଖା ହଉଛି ଯେ ବର୍ତ୍ତମାନ ଯୋଉ ନ୍ୟୁ ଭ୍ୟାରିଏଣ୍ଟ ଆସିଛି ବା ବର୍ତ୍ତମାନ ଯୋଉ ପ୍ରକାର ଇନଫେକ୍ସନ ହଉଛି, ଯେତେ କ୍ଷିପ୍ର ଗତିରେ ଯାଉଛି, ବର୍ତ୍ତମାନ ଏଇ ଯୁବପିଢିରେ ବର୍ତ୍ତମାନ ବହୁତ ପରିଲକ୍ଷିତ ହଉଛି। 30%ରୁ 40% ମଧ୍ୟ ହେଲାଣି। ମହାରାଷ୍ଟ୍ରରେ ମଧ୍ୟ ଦେଖାଗଲା ଯେ ଆମର 20 ବର୍ଷ ପର୍ଯ୍ୟନ୍ତ ଆଡୋଲେସେଣ୍ଟ ମାନେ 0ରୁ 10 ଇୟର୍ସ ପର୍ଯ୍ୟନ୍ତ ଏଇ 3 ମାସରେ 10,000 ଲୋକ ପିଲା ଏବଂ 10ରୁ 20 ଭିତରେ ଆମର 45,000, ଯୋଉଟା କି ଆମର ପୁରା ଏଇ ବର୍ଷେ ହବା, ଯୋଉ କରୋନା ଆରମ୍ଭ ହେଲାଣି, ବର୍ଷେ 3 ମାସ ମଧ୍ୟରେ ମତେ ଏତେ କେସ୍ ହେଇନଥିଲା। ତ ତେଣୁ ବୋଧ ହୁଏ ବର୍ତ୍ତମାନ ଏଇମାନେ ଆଫେକ୍ଟେଡ ହଉଛନ୍ତି। ଏଇଟା ଗୋଟେ ଭେରି ଗୁରୁତ୍ୱପୂର୍ଣ୍ଣ ଜିନିଷ ବର୍ତ୍ତମାନ ଆମ ପାଇଁ ଥିଲା। ତାପରେ ଦେଖନ୍ତୁ, ବର୍ତ୍ତମାନ ଆଗକୁ ମଧ୍ୟ ଆମର ଭ୍ୟାକ୍ସିନ ଆମକୁ ପ୍ରଚୁର ପରିମାଣରେ ମିଳିବାର ଆଶା ଅଛି। ଗୋଟିଏ ତ ସ୍ପୁଟନିକ ଭି ବର୍ତ୍ତମାନ ଯୋଡି ହଉଛି ଆମର କୋଭିସିଲ୍ଡ ଆଉ କୋଭାକ୍ସିନ ସହିତ। ତାପରେ ନାଜଲ ଟୀକା ଆସିପାରେ, ଆହୁରି ମଧ୍ୟ ଅନ୍ୟ ଟୀକା ପ୍ରସ୍ତୁତକାରୀ ଆସୁଛନ୍ତି। ବୋଧହୁଏ ଆଗକୁ ଆମର ଟୀକାର ଅଭାବ ହବନି। ଆଉ ବର୍ତ୍ତମାନ ସମସ୍ତେ ସହଯୋଗ କରିକି ସରକାରୀ ବେସରକାରୀ ସମସ୍ତ ସଂସ୍ଥା ଯଦି ଏଇ ଲୋକମାନଙ୍କୁ ଆମେ ବର୍ତ୍ତମାନ ଟୀକା ଦେଇପାରିବା, ଯେତେ ଜଲ୍ଦି ଦେଇପାରିବା, ତାହେଲେ ଆମେ ହୁଏତ ଆମର ଏଇଟା ହେଲ୍ପ କରିବ, ଆମର ଚେନ୍ଟା, ଟ୍ରାନ୍ସମିଶନ ଚେନ୍ଟାକୁ ବ୍ରେକ୍ କରିବା ପାଇଁ ଆମକୁ ନିଶ୍ଚିତ ହେଲ୍ପ କରିବ। ଆଉ ଆପଣ ଯୋଉ ବର୍ତ୍ତମାନ ଶୁଣୁଥିଲି ଯେ ଟୀକା ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି ଯେ ଏଟା ନେଲେ କଣ ଆମର ଲାଭ, ବହୁତ ଆମେ ଶୁଣୁଛୁ ଯେ ଏମିତି ହଉନି ବୋଲି। ନୋ, ସେ କଥା ଆମେ କେବେ ଦବୁନି। ନିଶ୍ଚିତ କହିବୁ ଯେ ଆର ଏଫିକାସି ଅଛି ଏବଂ ଏବେ ଦେଖାଯାଉଛି ଯେ ଯଦି ବି ପରେ ହଉଛି, ଡ୍ୟୁ ଟୁ ଭ୍ୟାରିଏସନ ବା ଭ୍ୟାରିଏଣ୍ଟସ ବା ମ୍ୟୁଟେସନ ପାଇଁ ହଉଛି, ତାହେଲେ ସିଭିଅରିଟି ଅଫ the disease କମ ରହୁଛି ଏବଂ ମୋର୍ଟାଲିଟି ମଧ୍ୟ କମ ରହୁଛି। ମୁଁ ଯୋଉଟା ଏକ୍ସାମ୍ପଲ ଦେବି, ବିସିଜି ଭ୍ୟାକ୍ସିନ। ବିସିଜି ଭ୍ୟାକ୍ସିନଟା ଆମର ଟ୍ୟୁବରକୁଲୋସିସ୍ ପାଇଁ ଦିଆହଉଛି। ମନେ କରନ୍ତୁ ଆମେ ବିସିଜି ଭ୍ୟାକ୍ସିନ ଯାହାକୁ ଦିଆହେଇଛି ତାକୁ କଣ ଆଉ ଟିବି ହଉନି? ଟିବି ହଉଛି। କିନ୍ତୁ ବିସିଜି ଭ୍ୟାକ୍ସିନ ଦେଲେ ପିଲାମାନଙ୍କ ଦେହରେ ଯୋଉଟା ସାଂଘାତିକ ଆକାରର, ଯେମିତି ଗୋଟେ ମିଲିଆରୀ ଟ୍ୟୁବରକୁଲୋସିସ୍, ମେନିଞ୍ଜାଇଟିସ୍, ସେମିତି ବଡମାନଙ୍କର ମଧ୍ୟ ସେମିତି ସାଂଘାତିକ ରୋଗ ହଉନି, କିନ୍ତୁ ରୋଗ ହଉଛି। ଠିକ ସେମିତି ସବୁ ଟୀକାର ମଧ୍ୟ ସେମିତି ଅଛି। ଆଉ ଏଇଟାରେ ଦେଖା ହଉଛି ବର୍ତ୍ତମାନ ଭ୍ୟାରିଏଣ୍ଟ ଥିଲେ ବି ତ କିଛିଟା ପରିମାଣରେ ଆମକୁ କ୍ରସ୍ ଇମ୍ୟୁନିଟି ତା ପାଇଁ ମିଳିବ ଏବଂ ସାଂଘାତିକ ରୋଗ
ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଇଏ ନିଶ୍ଚିତ ଭାବରେ ଏକ ବଡ଼ ସହାୟକ ହେବ ବୋଲି ଡକ୍ଟର ମିଶ୍ର ଆପଣଙ୍କ ମତ?
ୟେସ୍, ଏଟା ବହୁତ ଆମକୁ ସାହାଯ୍ୟ ବର୍ତ୍ତମାନ କରିବ।
ହଁ।
କିନ୍ତୁ କେନ୍ଦ୍ର ସରକାର ଯେଉଁ ତିନି ସୂତ୍ର ରଖିଛନ୍ତି, ସେ ବାବଦରେ ମଧ୍ୟ ଆମେ ଆପଣଙ୍କର ମତ ନେବୁ। କଥା ହେଉଛି ଯେ ସଂକ୍ରମଣର ସ୍ଥିତି ଏବଂ ଟିକାକରଣରେ ଆପଣ କେତେ ପାରଦର୍ଶିତା ଲାଭ କରୁଛନ୍ତି ଏବଂ କେତେ ଟୀକା ନଷ୍ଟ ହେଉଛି, ଯାହାକୁ ନେଇକି କିଛି ଦିନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବେଗ ପ୍ରକାଶ କରିଥିଲେ, ସେସବୁ ଦିଗକୁ ନେଇକରି ମଧ୍ୟ ଫୋକସ୍ ରହୁଛି। ଅର୍ଥାତ୍ ଏଇ ପାରାମିଟର ଯଦି ଗୋଟେ ରାଜ୍ୟ ପାଳନ କରୁଛି, ତାହେଲେ କେନ୍ଦ୍ର ସରକାର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଏ ବାବଦରେ ଟୀକା ବଣ୍ଟନ କରିପାରିବେ।
ନିଶ୍ଚିତ, ବର୍ତ୍ତମାନ ସେଟାକୁ ଆମକୁ ଦେଖିବାକୁ ହବ। ଯୋଉ କହିଲେ ଟୀକା ନଷ୍ଟ, ବର୍ତ୍ତମାନ ଟୀକା ନଷ୍ଟ କରିବା ନାହିଁ। ଆମେ ଇନିସିଆଲ ଷ୍ଟେଜରେ ଆମର ଆଖି ଖୋଲି ଦେଇଥିଲା ଆକ୍ଚୁଆଲି ୟୁକେରେ ସେମାନେ କାଲକୁଲେଟ କରିକି ଦେଖେଇ ଦେଇଥିଲେ ଯେ କେତେ ପରିମାଣର ଟୀକା ନଷ୍ଟ ହଉଛି, ମାନେ ମ୍ୟାଥମେଟିକାଲ ମଡେଲ କରି କାଲକୁଲେସନ କରିକି ସେମାନେ ଦେଖେଇ ଦେଇଥିଲେ। ତା ଫଳରେ କେତେ ଲୋକଙ୍କର ଆମ ଇମ୍ୟୁନିଟି ଆମକୁ ମିଳିଯିବ, କେତେ ଲୋକଙ୍କୁ ଆଉ ଲୋକ ବଞ୍ଚିଯିବେ ଏଇ ରୋଗରୁ। ଠିକ ସେମିତି ଆମ ଦେଶରେ ମଧ୍ୟ ଆମର ଯେମିତି ଷ୍ଟୋରେଜ ପ୍ରତିଦିନ ସରିଲା ପରେ ଠିକ ଭାବରେ ଯେମିତି ଷ୍ଟୋରେଜ ହବ, ଆଉ ଯେମିତି କୌଣସି ଜିନିଷ ଆମର ନଷ୍ଟ ହବନି, ସେ ପ୍ରତି ଆମକୁ ଦୃଷ୍ଟି ନିଶ୍ଚିତ ଦବାକୁ ହବ।